ଆସିଲେନି ବିଜେପି ବିଧାୟକ, ହଟହଟା ହେଲେ ମନ୍ତ୍ରୀ। ରାଜ୍ୟରେ ଏମିତି ଚାଲିଛି ବିଜେପି ଶାସନ। ମନ୍ତ୍ରୀଙ୍କୁ ସହଯୋଗ କରୁନାହାନ୍ତି ବିଧାୟକ। ଅନୁପସ୍ଥିତ ରହିଲେ ଲୋକେ, ଖାଲି ପଡ଼ିଲା ଚେୟାର। ରାଜ୍ୟରେ ଏଭଳି ରହିଛି ବିଜେପି ସରକାରଙ୍କ ଅବସ୍ଥା। ମନ୍ତ୍ରୀ ଓ ବିଧାୟକଙ୍କ ଭିତରେ ରହୁନି ସୁସମ୍ପର୍କ। ନିଜ ନିଜ ଜିତ୍ ପାଇଁ ପଦାରେ ପଡୁଛି ଦଳର ଭିତିରି କଥା। କାରଣ ଏଭଳି ଏକ ଘଟଣା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ଆୟୋଜିତ ବୈଠକରେ ଯୋଗ ଦେଲେ ନାହିଁ ବିଜେପି ବିଧାୟକଗଣ। ଏକାଠି ବସିଲେ ପଞ୍ଚାୟତିରାଜ ମନ୍ତ୍ରୀ, ଫାଙ୍କା ପଡ଼ିଲା ଲୋକଙ୍କର ବସିବା ଚେୟାର, ଯାହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସରକାରୀ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତିରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗଦେଇ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକାଭିମୁଖୀ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିଲେ। କିନ୍ତୁ ମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଧାୟକଙ୍କ ଅନୁପସ୍ଥିତି ଯୋଗୁଁ ଅତିଥିଙ୍କ ଚେୟାର ଫାଙ୍କା ପଡ଼ିଲା। ଏହାସହ ସାମ୍ନାରେ ଲୋକଙ୍କ ପାଇଁ ପଡ଼ିଥିବା ଚେୟାର ମଧ୍ୟ ଫାଙ୍କା ପଡ଼ିଥିଲା। କେତେଜଣ ହାତ ଗଣତି ସରକାରୀ ଅଧିକାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ସାଧାରଣରେ ଆଲୋଚନା କରାଯାଉଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।